ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳସ୍ଥିତ ରିଜର୍ଭ ପୁଲିସ ପଡିଆରେ ଆଜି ପୂର୍ବାହ୍ନରେ ୬୨ତମ ପୁଲିସ ସହୀଦ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସି ସୁବ୍ରମଣି ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏସ୍ପି ସି ସୁବ୍ରମଣି 2020-21 ପାଇଁ ଦେଶ ପାଇଁ ଶହୀଦ ହୋଇଥିବା 377 ଜଣ ବୀର ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ନାମ ପାଠ କରିଥିଲେ। ଏହା ସହ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ଶହୀଦ ସ୍ମୃତିସ୍ତମ୍ଭରେ ଜିଲ୍ଲାପାଳ ଶ୍ରୀ ସେଠୀ ଏବଂ ଏସ୍ପି ସି ସୁବ୍ରମଣି ପୁଷ୍ପଗୁଚ୍ଛ ପ୍ରଦାନ କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରିଶେଷରେ ଆରକ୍ଷୀ ବାହିନୀ ପକ୍ଷରୁ ଶହୀଦ ପୋଲିସଙ୍କ ସ୍ମୃତିରେ ପରେଡ୍ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଢେଙ୍କାନାଳ ପୋଲିସ ବିଭାଗର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଭୋଜା ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।